ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆପଣ ଯଦି ଜଣେ SBI ଗ୍ରାହକ ଏବଂ ପଇସା ଉଠାଇବା ପାଇଁ ୱିଡ୍ରଲ୍ ଫର୍ମ ଭରିବାକୁ ଚାହାନ୍ତି, ତେବେ ଆପଣ କିପରି ଅତି ସହଜରେ ସଠିକ୍ ରୂପରେ ମାତ୍ର 2 ମିନିଟ୍ ମଧ୍ୟରେ ୱିଡ୍ରଲ୍ ଫର୍ମକୁ ଭରିବେ, ଏହି ଭିଡ଼ିଓରେ ଜାଣିପାରିବେ।
ପ୍ରଥମରେ name of the account holder, ଯାହାକି ବ୍ୟାଙ୍କ ଆକାଉଣ୍ଟ ଯାହାଙ୍କ ନାମରେ ଥିବ, ତାଙ୍କ ନେମ୍ଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଖାତାଧାରୀଙ୍କ ନାମ ଏଣ୍ଟର କରିବା ପରେ ଆପଣଙ୍କର ପାସବୁକ୍ରୁ ଦେଖି ବ୍ରାଞ୍ଚର ନାମ ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବ୍ରାଞ୍ଚର ନାମ ଏଣ୍ଟର କରିବା ପରେ ଆପଣ ସାଇଡ଼୍ରେ ଦେଖିପାରୁଥିବେ ଡେଟ୍, ଯାହାକି ଆପଣ ଯେଉଁ ତାରିଖରେ ପଇସା ୱିଡ୍ରଲ୍ କରିବାକୁ ଚାହାନ୍ତି, ସେଇ ତାରିଖଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଏହାପରେ ତଳକୁ ଆକାଉଣ୍ଟ ନମ୍ବର, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ପାସବୁକ୍ରୁ ଦେଖି ଭଲ ଭାବରେ ଏଣ୍ଟର କରିଦିଅନ୍ତୁ। ଦେନ୍ ପ୍ଲିଜ୍ ପେ ସେଲ୍ଫ, ଯାହାକି ଆପଣ ଯେତେ ଟଙ୍କା ଉଠାଇବାକୁ ଚାହାନ୍ତି ଏଠାରେ ଲେଖିଦିଅନ୍ତୁ। ମୁଁ ଏଠାରେ 1000 ଟଙ୍କା ଉଠାଇବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠାରେ 1000 ଲେଖିଦେଉଛି। ଲେଖିବା ପରେ ଆପଣ ତଳେ ଯେତେ ଟଙ୍କା ଉଠାଉଛନ୍ତି, ତାହାକୁ ଲେଟରରେ ଲେଖିଦିଅନ୍ତୁ। ଏହାପରେ ସାଇଡ଼୍ରେ ଆପଣଙ୍କର ଫୋନ୍ ନମ୍ବରଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଫୋନ୍ ନମ୍ବରଟି ଏଣ୍ଟର କରିବା ପରେ
ସିଗ୍ନେଚର୍ ଅଫ୍ ଆକାଉଣ୍ଟ ହୋଲ୍ଡର, ଯାହାକି ଯାହାଙ୍କ ନାମରେ ଏଠାରେ ବ୍ୟାଙ୍କ ଆକାଉଣ୍ଟଟି ଥିବ, ସେ ନିଜର ସିଗ୍ନେଚରଟି ଏଠାରେ କରିଦିଅନ୍ତୁ। ସିଗ୍ନେଚର କରିବା ପରେ ପୁଣି ଥରେ ଆପଣ ବ୍ୟାକ୍ ସାଇଡ଼୍କୁ ଯାଆନ୍ତୁ।
ବ୍ୟାକ୍ ସାଇଡ଼୍ରେ ମଧ୍ୟ ଆକାଉଣ୍ଟ ହୋଲ୍ଡର ନିଜର ଦୁଇଟି ସିଗ୍ନେଚର ଏଠାରେ ଲେଖିଦିଅନ୍ତୁ।
ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ୱିଡ୍ରଲ୍ ଫର୍ମଟି ଫିଲ୍ଅପ୍ କରିଦେବେ। ଯଦି କିଛି ବି ଡାଉଟ୍ ରହେ, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ।